ଜ୍ଞାନବାପୀ ମସ୍‌ଜିଦ୍ ବିବାଦ ପରେ ଏବେ ଆଉ ଏକ ମସ୍‌ଜିଦ୍ ବିବାଦ, ଜୁମା ମସ୍‌ଜିଦ୍ ବିବାଦ। ମସ୍‌ଜିଦ୍ ବାହାରେ ଜାରି ହେଲା ୧୪୪ ଧାରା। ମସ୍‌ଜିଦ୍ ନବୀକରଣ ସମୟରେ ହିନ୍ଦୁ ମନ୍ଦିରର ଡିଜାଇନ ଦେଖିବାକୁ ମିଳିଥିଲା। ତେଣୁ ମସ୍‌ଜିଦ୍ ପୂର୍ବରୁ ହିନ୍ଦୁମାନଙ୍କ ମନ୍ଦିର ରହିଥିଲା ବୋଲି ଦାବି କରିଛି ହିନ୍ଦୁ ସଂଗଠନ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଏହି ମସଜିଦଟି ହେଉଛି କର୍ଣ୍ଣାଟକର ମ୍ୟାଙ୍ଗାଲୋରର ମଲାଲି ସ୍ଥିତ ଜୁମା ମସଜିଦ୍। ଜୁମା ମସଜିଦର ଚାରିପାଖରେ 500 ମିଟର ବ୍ୟାସାର୍ଦ୍ଧରେ 144 ଧାରା ଲାଗୁ ହୋଇଛି। ଜୁମା ମସଜିଦର ନବୀକରଣ ସମୟରେ ତଳ ଭାଗରୁ ଏକ ହିନ୍ଦୁ ମନ୍ଦିରର ବାସ୍ତୁଶିଳ୍ପ ଡିଜାଇନ ମିଳିଥିଲା। ତେଣୁ ମସଜିଦ ହେବା ପୂର୍ବରୁ ହିନ୍ଦୁମାନଙ୍କ ମନ୍ଦିର ରହିଥିଲା ବୋଲି ହିନ୍ଦୁ ସଂଗଠନ ଦାବି କରିଛି। ଏଥିପାଇଁ ଏହାର ଦସ୍ତାବିଜ ଯାଞ୍ଚ କରିବା ପାଇଁ ହିନ୍ଦୁ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସକଙ୍କ ପାଖରେ ଅପିଲ କରାଯାଇଛି। ୟା ସହିତ ଯାଞ୍ଚ ନ ହେବା ପର୍ଯ୍ୟନ୍ତ ମସଜିଦ ପୁନରୁଦ୍ଧାର କାର୍ଯ୍ୟ ବନ୍ଦ କରାଯିବାକୁ ଦାବି କରାଯାଇଛି। ଏ ବିବାଦକୁ ନେଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ 144 ଧାରା ଲାଗୁ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଛି। Bureau report, Odisha Bhaskar.